ପ୍ରତିବର୍ଷ ୧୭ ନଭେମ୍ବରରେ ପାଳିତ ହୁଏ ଜାତୀୟ ଅପସ୍ମାର ଦିବସ। ଅପସ୍ମାର ବା ଏପିଲେପ୍ସି ମସ୍ତିଷ୍କଜନିତ ରୋଗ। ଅନେକ ଗୁଡ଼ିଏ ଶିରା ପ୍ରଶିରାର ମିଶ୍ରଣରେ ଆମ ମସ୍ତିଷ୍କ ଗଠିତ ହୋଇଥାଏ। ଆମେ କରୁଥିବା ପ୍ରତିଟି କାମ ପାଇଁ ମସ୍ତିଷ୍କ ସିଗ୍ନାଲ ଦିଏ ଓ ଏହା ଆମ ଶରୀରରେ କରେଣ୍ଟ ଭଳି କାମ କରେ। କିଛି ଲୋକଙ୍କ କ୍ଷେତ୍ରରେ ମସ୍ତିଷ୍କ ଦେଉଥିବା ସିଗ୍ନାଲ ବିଗିଡ଼ିଯାଏ, ଫଳରେ ଅଚାନକ ଅଚେତ ହୋଇପଡ଼ିବା, ଝଟକା ଲାଗିବା, ହାତ ଗୋଡ଼ ବଙ୍କା ହୋଇଯିବା, ମୁହଁରୁ ଫେଣ ବାହାରିବା, ଜିଭ କାମୁଡ଼ିବା ଭଳି ଲକ୍ଷଣ ଦେଖାଦେଇଥାଏ। ଏପରି ଲକ୍ଷଣ ବାରମ୍ବାର ଦେଖାଗଲେ ଏପିଲେପ୍ସି ବା ଅପସ୍ମାର ଜନିତ ସମସ୍ୟା ଆଶଙ୍କା କରାଯାଏ। ଏହି ରୋଗ ସବୁ ବର୍ଗର ବ୍ୟକ୍ତିଙ୍କଠାରେ ଦେଖାଯିବା ସହ ଏଥିପାଇଁ କୌଣସି ବୟସ ସୀମା ନଥାଏ। ଏଥିରେ ରୋଗୀ ସମ୍ପୂର୍ଣ୍ଣ ଭାବେ ନିଜ ଶରୀର ଉପରୁ ନିୟନ୍ତ୍ରଣ ହରାଇଥାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ପୃଥିବୀରେ ପ୍ରାୟ ୫ କୋଟି ଲୋକ ଏପିଲେପ୍ସିର ଶିକାର ହୁଅନ୍ତି। ଉପଯୁକ୍ତ ଚିକିତ୍ସା, ଔଷଧ ଏବଂ ସର୍ଜରୀ ଦ୍ୱାରା ଏହି ରୋଗ ଠିକ୍ ହୋଇପାରିବ। ଏହାର କାରଣ ଓ ନିରାକରଣ ସହ ଏନେଇ ସଚେତନତା ସୃଷ୍ଟି ପାଇଁ ୧୭ ନଭେମ୍ବରରେ ଜାତୀୟ ଅପସ୍ମାର ଦିବସ ପାଳନ କରାଯାଏ। ଲୋକଙ୍କୁ ଏହି ରୋଗର ଲକ୍ଷଣ ଓ ଚିକିତ୍ସା ଉପରେ ଶିକ୍ଷା ଦେବା ପାଇଁ ଏପିଲେପ୍ସି ଫାଉଣ୍ଡେସନ ଅଫ୍ ଇଣ୍ଡିଆ ପକ୍ଷରୁ ବିଭିନ୍ନ କର୍ମଶାଳା ଆୟୋଜିତ ହୁଏ। ଜାତୀୟ ହେଲ୍ଥ ପୋର୍ଟାଲରେ ଅପସ୍ମାର ରୋଗ ସମ୍ପର୍କରେ ସୂଚନା ଦିଆଯିବା ସହ ରୋଗୀଙ୍କ ପାଇଁ ମଧ୍ୟ କିଛି ଟିପ୍ସ ଦିଆଯାଇଛି। ତଥ୍ୟ ଅନୁସାରେ ଅପସ୍ମାରରେ ପୀଡ଼ିତ ୮୦% ଲୋକ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ହୋଇଥିବା ବେଳେ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା କରାଗଲେ ୭୦% ରୋଗୀ ଏଥିରୁ ବଞ୍ଚିପାରିବେ। Bureau report, Swapna Plus TV.